ପଟକାର ଯାକ ବେଶୀ ପାଠ ମତେ ପଟକାର
ଚାଲ ଚାଲ।
ନମ କରିଦିଅ ଅଜାଇଙ୍କି, ନମ କର।
ସେଇଠି ଗୋଟେ ଫଟୋ ତ ଦିଆ।
ହଁ, ବଜରଙ୍ଗୀ, ବଜରଙ୍ଗୀ, ନମ କର ଅଜାଙ୍କୁ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଦିଆ ଡଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, କିନ୍ତୁ ହଜବେଣ୍ଡଙ୍କ ଦେହ ଜମା ଭଲ ନାହିଁ ଆଉ ତାଙ୍କର ତ ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କୁ ଭିଡ଼ିଓରେ ଦେଇଦେଇଛି। ଆଉ ଏବେ ତାଙ୍କେ ଜମା ଭଲ ନାହାନ୍ତି। ଆଉ ଆପଣମାନେ ମୂଷାକୁ ଅଣା ହେଇଥିଲା, ସେ ମୂଷା ଆପଣ ଦେଖିଛନ୍ତି। ସେ ମୂଷା ଛି, ମୂଷା କ'ଣ କହୁଛି, ବିଲେଇ ଅଣା ହେଇଥିଲା ଗାଁରୁ। ତ ସେ ବି ହଁ, ମୁଁ ବିଲେଇ ହଜିଯାଇଛି, ବିଲେଇ କୁଆଡ଼େ ପଳେଇଲା, ତ ତାକୁ ଆମେ ଖୋଜିବା ପାଇଁ ଆସିଛୁ। ହଁ, ଓହୋ, ଉଡ଼ି ପାରୁନି ତ କାଉ ହେଇଠି ଉଡ଼ି ପାରୁନି, ତ ସବୁ କାଉ ମାନେ କା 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 କରୁଛି, ପୁରା ଘାଇଲା କରିସାରିଛନ୍ତି। ତ ଚାଲନ୍ତୁ ଖୋଜିବା ବିଲେଇ। ବିଲେଇ ଅଭିଯାନରେ ଆମେ ପୁରା ତିନି ଜଣ ଆସିଛୁ, ଦିଆ, ମୁଁ।
One, two, ଗୋଟେ ମୁଁ ଗୋଟେ I ଗୋଟେ।
ତ ଚାଲନ୍ତୁ ଖୋଜିବା। ଏବେ ଗୋଟେ ଘଣ୍ଟା ଉପରକୁ ହେଇଗଲାଣି ହଜିଯାଇଛି। ଖୋଜୁଛୁ ଯେ ପାଉନୁ, ଏମିତି ଖୋଜୁଛୁ, ଏମିତି ଖୋଜୁଛୁ ଯେ ପାଉନୁ। ତ ଚାଲନ୍ତୁ ଯିବା ଖୋଜିବା। ନମସ୍କାର, ଆପଣମାନଙ୍କୁ welcome କରୁଛି ଦିଆ ଡଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ କିନ୍ତୁ ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ। ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର ରାଇଟ୍ ସାଇଡ଼୍ର ଯେଉଁ ପାଦର ଗଣ୍ଠିଟା ଫ୍ରାକ୍ଚର୍ ହେଇଯାଇଛି, ତ ତାଙ୍କେ ଏବେ ଘରେ ରେଷ୍ଟ ନେଉଛନ୍ତି। ଆଉ ଆମେ ବାକି ସବୁ ଭଲ ଅଛୁ। ଆଜି ବାବା ମା ପଳେଇବେ। ଆଉ ଆସିଥିଲେ, ମାନେ ଆମ କାମ ପାଇଁ ହିଁ ଆସିଥିଲେ ବେସିକାଲି। ଆଉ ସେ କାମ କ'ଣ କ'ଣ କାମ ପାଇଁ ଆସିଥିଲେ, ଆପଣଙ୍କୁ ନିହାତି ଜଣେଇବି। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ମୋର ତ ସକାଳୁ ଉଠି ସାରିଛି, ବାବା ମା ବି ରେଡ଼ି ହେଇସାରିଲେଣି। ରେଡ଼ି ମାନେ ଉଠିକି ମା ଗାଧଉଛନ୍ତି, ବାବା ରେଡ଼ି ହେଇସାରିଲେଣି। ଆଉ ସେମାନେ ଏବେ ଭୁବନେଶ୍ୱର ପଳେଇ ଯିବେ। ଆଉ ପିଲାମାନେ ସବୁ ଦେଖନ୍ତୁ, ସେଠି ଗୋଟେ ଶୋଇଛି, ବାବୁ ଶୋଇଛି, ସିଆଡ଼େ ଦିଆ ଶୋଇଛି, ଶୋଇଛନ୍ତି। ସେମାନଙ୍କୁ ବି ଉଠେଇବାକୁ ପଡ଼ିବ, ଟାଇମ୍ ବି ହେଇଗଲାଣି। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଭଜନ ମାଲିକ ଦୟାରୁ। ଆଉ ମୋ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ। ଆଉ ବିଲେଇ ତ ପଳେଇଲା, ବିଲେଇ ଆଉ ମିଳିଲାନି। ଆଉ କ'ଣ କରିବା, ନ ମିଳିଲେ। ତ ଚାଲନ୍ତୁ, ସବୁ କାମ କମ୍ପ୍ଲିଟ୍, ଗାଧୁଆ କାମ ଅଛି, ତ ଗାଧେଇବା, ପୂଜା ପାଠ କରିବା। ଆଉ ବାବା ମା କେଉଁ କାମରେ ଆସିଥିଲେ, ସେ କାମ ବି ଆପଣଙ୍କୁ ସେୟାର କରିବି, ଠିକ୍ ଅଛି? ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ବାକି କାମ ସବୁ କମ୍ପ୍ଲିଟ୍ କରିକି ଆପଣ ସବୁ ଦେଖା ଅଛି।
ପଟକାର ଯାକ ବେଶୀ ପାଠ ମତେ ପଟକାର
ଚାଲ ଚାଲ।
ନମ କରିଦିଅ ଅଜାଇଙ୍କି, ନମ କର।
ସେଇଠି ଗୋଟେ ଫଟୋ ତ ଦିଆ।
ହଁ, ବଜରଙ୍ଗୀ, ବଜରଙ୍ଗୀ, ନମ କର ଅଜାଙ୍କୁ। ଅଜା ନମ କର। ତ ଫଟୋ କାଢ, ଚଲ ଚଲ, ଆୟୋ ଅଜା ସହିତ ଫଟୋ କାଢିଦେ। ଦେଖନ୍ତୁ, ବଜରଙ୍ଗୀ କାନ୍ଦୁଛି ଆଇ ଅଜା ପଳେଇବେ ବୋଲି।
ଆଚ୍ଛା।
ଫଟୋ ସୁଟ୍ ହବ।
Photo shoot ready.
ନମ କରିଦେ ଅଜାଙ୍କୁ, ଅଜାଙ୍କୁ ନମ କର। ନମ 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 କରିଦେ।
ହଁ, God bless you.
I.
ହାତ ବି ଠିକ ସେ ଯାଉନାହିଁ ଏ ବାବା, ଚିନ୍ତା ନାହିଁ, ଚିନ୍ତା ନାହିଁ, ଥରେ ପଳାଇବ ଥରେ।
ଡାକ୍ତର ଯିବ କି ଏଟା ବୁଝୁଛି ଟିକେ ହେଲେ ହେଲେ ଆପଣ କଣ ଯାଇପାରିବେ ନା କି?
ସେଇଆ ପରା।
ବାବୁ ବାଇ, ବାବୁ ବାଇ। ଆଉ ଦେଖିବ ନା।
ଆଉ ନାହିଁ, ଜମା ନାହିଁ। Bye bye.
ବାବୁ, ବାଇ।
ହେଲେ ବି କମିଛି।
ଦେଖ, ନ ଦେଖିକି ପଳେଇଲା। ଦେଖନ୍ତୁ, ମା ବାବା ବାହାରିଲେ, ମା ବାବା ଯାଉଛନ୍ତି। ବାଇ ବାଇ କଥା।
ବାଇ।
ମା ବାବା ଯାଉଛନ୍ତି ଏବେ, ଦି ଜଣ ପିଲା ପଳେଇଲେ। ହଁ।
ପାଣିକୁ ଏଇଠି ରଖିଦେଇଥାଏ।
ହଁ, ସିଦ୍ଧିର ମା ଆସିବ, ଗୁଡଲି ଆଇବ।
ମୁଁ କଣ
ସାମାନ ପୁରେଇଲେ ସବୁ।
ଜର୍ଣ୍ଣି।
ଆଚ୍ଛା, thank you, thank you, thank you. ଆଗର ଆଗର କାଢ, ଆଗର କାଢ।
ଆଗର କାଢିଲେ ହବ ନାଇଁ କି?
ଆଗଡ଼, ଓହୋ।
କରିବେ ଶଙ୍କର ବାବୁ। ହଁ, ଆଜ୍ଞା। ରଖୁଛି। ହଉ, ଦେଖିବା। ମ୍ୟାଡ଼ାମ ଆସୁ, ନମସ୍ତେ। ଆସନ୍ତୁ ମାଧବୀ ବୋଉ। ଆସୁ, ଆଉ ଆସିବା ସାରେ, ମିଶିବା। 13ରେ ଆସିଲେ ଫୋନ୍ କରିବେ।
ହଁ, ଠିକ ଅଛି।
Thank you, thank you. ଆଚ୍ଛା ସାର୍, thank you.
Bye bye, happy journey. ଦି ଜଣ ଢିଲକ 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 ପଳା। ହାପି ଜର୍ଣ୍ଣି, ବାଏ କରିଦେ ବାବା। ଚલો। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ଆଜି ତ ବହୁତ କମ୍ ଭିଡ଼ିଓ ବନେଇଛି, କାରଣ ବାବା ମା ପଳେଇଲେ ଆଉ ଭିଡ଼ିଓ କିଛି ବନେଇନି। ତ ଆପଣମାନଙ୍କୁ ଦେଖେଇବି କହୁଥିଲି କି ବାବା ମା କ'ଣ ପାଇଁ ଆସିଥିଲେ, କେଉଁ କାମ ପାଇଁ ଆସିଥିଲେ, ନିହାତି ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବିନି। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ କି ବାବା ମା କ'ଣ ପାଇଁ ଆସିଥିଲେ, କେଉଁ ଇମ୍ପୋର୍ଟାଣ୍ଟ କାମ ପାଇଁ ଆସିଥିଲେ। ଠିକ୍ ଅଛି, ତ ଜାଣିବାକୁ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ମାନେ ବଜରଙ୍ଗୀ ବହୁତ ଇମୋସନାଲ୍ ହେଲା, ବହୁତ ଇମୋସନାଲ୍ ହେଇଗଲା ତା ଅଜା ଆଈ ଯାଉଛନ୍ତି ବୋଲି। ଆଉ ମାନେ ସେ ଆଗରୁ ହିଁ ସେ ଏମିତି, ମାନେ ତା ଅଜା ଆଈ ଯଦି ଆସିବେ ତ ସେ ଯିବା ପାଇଁ ବହୁତ କାନ୍ଦେ, ବହୁତ କାନ୍ଦେ। କିନ୍ତୁ ଏଇ ମଝି ଦିଆ ଜନ୍ମ ହେଲା ପରଠୁ ମାନେ ଟିକେ କାନ୍ଦ କମ୍ ହେଇଥିଲା, କିନ୍ତୁ ତା ପୂର୍ବରୁ ବହୁତ କାନ୍ଦିଥିଲା। ମାନେ ଗଲେ କାନ୍ଦିବ, ମାନେ ଭୁବନେଶ୍ୱର ଯାଇକି ଆସିଲା ବେଳକୁ କାନ୍ଦିବ, ପୁଣି ଏଠିକୁ ଯଦି ମା ବାବା ଆସିବେ ଏଠୁ ଗଲାବେଳକୁ ବି କାନ୍ଦ। ତ ସେମିତି ହିଁ ସେ 3 ବର୍ଷ ହେଇଥିଲା। ବାବା ମା ଆସିଥିଲେ, କିନ୍ତୁ ବଜରଙ୍ଗୀ ବାବା ମା ଗଲାବେଳକୁ ବଜରଙ୍ଗୀ ପୁରା କାନ୍ଦ, ପୁରା କାନ୍ଦ ଯେ କାନ୍ଦ, ଏମିତି କାନ୍ଦିଲା କି ତାକୁ ବାଧ୍ୟରେ ତାକୁ ଭୁବନେଶ୍ୱର ନେବାକୁ ପଡ଼ିଲା ବାବା ମା। ଆଉ ତାକୁ ନେଲେ, ସେ ପାଖାପାଖି ମାସେ ରହିକି ଆସିଲା। ମୋତେ ଜମା ଖୋଜିନି, ଜମା ଖୋଜିନି କି ତା ବାବାକୁ ବି ଖୋଜିନି। ତା ଅଜା ଆଈ ମାମା ପାଖରେ ବହୁତ ବଢ଼ିଆ ହେଇକି ରହିଲା। ଆଉ ସେମିତି ସେ ବଜରଙ୍ଗୀ ବହୁତ ଆଟାଚ୍ ତା ଅଜା ଆଈ ମାମା ସହିତ, କିନ୍ତୁ ଦିଆ ତା ଆଟାଚ୍ ନାହିଁ, କାରଣ ଦିଆ ଜନ୍ମ ହେଲା ପରେ ବାବା ମା, ମୋ ଭଉଣୀ, ବାବା ମା ସହିତ ଦିଆ ଏତେ ଆଟାଚମେଣ୍ଟ ନାହିଁ, କାରଣ ଦିଆ ଜନ୍ମ ହେଲା ପରେ ବାବା ମା ଭୁବନେଶ୍ୱର ପଳେଇଲେ, ମୋ ଭଉଣୀ ବି ଭୁବନେଶ୍ୱର ପଳେଇଲା, ତ ଏଟା ଆଟାଚମେଣ୍ଟ ହେଇନି। କିନ୍ତୁ ବଜରଙ୍ଗୀ ସହିତ ବହୁତ ହି ଆଟାଚମେଣ୍ଟ, କାରଣ ବଜରଙ୍ଗୀ ଜନ୍ମ ହେଲା ପରଠୁ ବାବା ମା ପାଖରେ ଅଛନ୍ତି, ଥିଲେ। କିନ୍ତୁ ତାପରେ ଭୁବନେଶ୍ୱର ପଳେଇଲେ ବାବା ଟ୍ରାନ୍ସଫର୍ ହେଲାରୁ, ତ ସେଥିପାଇଁ ତାର ବହୁତ ଆଟାଚମେଣ୍ଟ। ତ ସେ ବହୁତ ଦୁଃଖ କରେ କି ଆଈ ଅଜା ଆସିଲେ ମୋତେ ଛାଡ଼ିକି ପଳେଇବେ। ତ ସେଥିପାଇଁ ସେ ଆଜି ବହୁତ କାନ୍ଦିଲା। ତ ସେଥିପାଇଁ ତାର ଅଜା ଆଈ ବୁଝେଇଲେ କି ନାଇଁ, ଏବେ ଦଶହରାରେ ଯିବୁ, ଆସିବୁ, ବୁଲିବା। ତ ତାକୁ ବୁଝେଇଲା, ଟିକେ କାନ୍ଦ ବନ୍ଦ କଲା। ଆପଣ ଦେଖିଛନ୍ତି, ସେ ମୁହଁ ବୁଲେଇକି ସ୍କୁଲ ଗଲା, ଯଦି ଦେଖିଲେ ପୁଣି କାନ୍ଦିବ। ତ ସେଥିପାଇଁ ତାର ଅଜା ଆଈ ବି ବହୁତ ଦୁଃଖ କଲେ। ତ ଦିଆ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଦିଆ। ସେ ଏତେ କାହାକୁ ଇଏ କରେନି, ଯଦି ପାଖରେ ଥିଲେ ତ ସ୍ନେହ, ଦୂରରେ ଗଲେ ବି ଭୁଲିଯିବ। ସେ ସେମିତି ହେଇଛି ଏବେ। କିନ୍ତୁ ତା ଏଜ୍ରେ ବଜରଙ୍ଗୀ ସେମିତି ନଥିଲା। ବଜରଙ୍ଗୀ ପୁରା ଆଟାଚମେଣ୍ଟ ଥିଲା ତା ଅଜା ଆଈ ସହିତ।
କିନ୍ତୁ ଦିଆର ଏତେ ନାହିଁ। ଆଉ କ'ଣ କହିବି? କେମିତି ଲାଗିଲା ଭିଡ଼ିଓ? ନିହାତି ଆଶା କରୁଛି ଆପଣଙ୍କ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ସର୍ଟ ଆଜିକାଲି ଏବେ ମୁଁ ଅଳ୍ପ ଅଳ୍ପ ହିଁ ଭିଡ଼ିଓ ଦେବି, କାରଣ କିଛି ଗୋଟେ ମୁଁ ଏନଗେଜ୍ ହେଇଯାଇଛି। ତ ଆପଣମାନେ ନିହାତି ମୁଁ କେଉଁଥିରେ ଏନଗେଜ୍ ହେଇଛି, ସେ ଭିଡ଼ିଓ ବି ଆପଣମାନେ ନିହାତି ଦେଖିପାରିବେ। ମୁଁ ଆପଣଙ୍କୁ ନିହାତି ସେୟାର କରିବି। ତ ସେଥିପାଇଁ ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଅଳ୍ପ ଅଳ୍ପ ଦେବି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ମୁଁ ଯେଉଁ କାମରେ ମୁଁ ଆଗେଇଛି, ତ ସେଟା ପାଇଁ ଆଶୀର୍ବାଦ ଦେବେ ଆଉ ଗୁଡ଼୍ ୱିଶେସ୍ ଦେବେ, ଯାହାଫଳରେ କି ମୁଁ ଆଗକୁ ଯାଇପାରେ, ଆମ ସହ ପରିବାର ଆଗକୁ ଯାଇପାରୁ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।